ଦେବେ।
ତାର କହିବା କଥା ସିଏ ମରିଛି ମାନେ ଦେଖେଇଦେଲା।
ଘଟିନଥିବ କେବେ ଏଭଳି ଘଟଣା, ଦେଖିନଥିବେ କେବେ ଏମିତି ଦୃଶ୍ୟ। କ୍ଷଣିକ ପାଇଁ ଚାଞ୍ଚଲ୍ୟ ଖେଳାଇଦେଲା। ଖାଲି ପାଦ, ଖାଲି ଦେହ, ପିନ୍ଧିଛନ୍ତି କେବଳ ଲୁଙ୍ଗିଟିଏ, ଆଉ ଚାଲି ଚାଲି ଯାଉଛନ୍ତି ରାସ୍ତାରେ। କାନ୍ଧରେ କାନ୍ଧେଇଛନ୍ତି ଗୋଟେ ବସ୍ତା। ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହେଲା, କାରଣ ବସ୍ତାରେ ବନ୍ଧା ହୋଇଥିଲା ଗୋଟିଏ କଙ୍କାଳ। ବୟସ୍କ ବ୍ୟକ୍ତି ଜଣକ ସିଧା ଯାଇ ପହଞ୍ଚିଗଲେ ବ୍ୟାଙ୍କ ଭିତରେ, ଆଉ ବସ୍ତାଟିକୁ ତଳେ ଥୋଇଦେଇ ମାଗିଥିଲେ ଟଙ୍କା। ଏହା ଦେଖି ସେଠାରେ ଉପସ୍ଥିତ ଲୋକେ ହତବାକ ହୋଇଗଲେ। ଶେଷରେ ପୋଲିସ ଆସି ବୁଝାସୁଝା କରିବାରୁ ଘରକୁ ଫେରିଥିଲେ ବୟସ୍କ ଲୋକ ଜଣକ। କିନ୍ତୁ ତାଙ୍କରି ପାଇଁ ବ୍ୟାଙ୍କ ପରିସରରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପୁରା ଘଟଣା କ'ଣ, ଆସନ୍ତୁ ଆମେ ବୁଝାଇ କହୁଛୁ। ଭଉଣୀ ନାଁରେ ଥିବା ଜମା ଟଙ୍କା ନ ମିଳିବାରୁ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଥିଲେ ଭାଇ। ଭଉଣୀ କଙ୍କାଳକୁ କାନ୍ଧରେ ପକାଇ 3 କିଲୋମିଟର ଦୂର ବ୍ୟାଙ୍କକୁ ଚାଲି ଚାଲି ଆସିଥିଲେ ଭାଇ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ସ୍ଥିତ ଏକ ବ୍ୟାଙ୍କ ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ। ଦେଖନ୍ତୁ, ଯେତେବେଳେ ସେ ଯେଉଁ ନିରୀହ ଆଦିବାସୀ ସେ ଡେଡ଼୍ ବଡ଼ି ଆଣିଛି ବ୍ୟାଙ୍କକୁ, ମାନେ ସେ କିଛି ନା କିଛି ତା ଉପରେ ଘଟିଥିବ, ସେଇଥିପାଇଁ ଆଣିଛି। ଦେଖନ୍ତୁ, ବ୍ୟାଙ୍କିଂ ରୁଲ୍ ଅନୁସାରେ ବ୍ୟାଙ୍କର ରାଇଟ୍ସ ଅଛି, ଯେଉଁ ତାର ଡିପୋଜିଟ୍ ଅଛି, ତାର ଯେଉଁ ନମିନେସନ୍ ଯିଏ ଥିବ ନମିନି, ତାକୁ ଫେରାଇବା କିମ୍ବା ବ୍ୟାଙ୍କ ତାକୁ ପଚାରିବା କଥା ତାର ଲିଗାଲ ହେୟାର ସାର୍ଟିଫିକେଟ୍। ବ୍ୟାଙ୍କ ତାକୁ କନଭିନ୍ସ କରିବା କଥା, ବ୍ୟାଙ୍କ ତାକୁ ସେଇ କହିବା କଥା ଯେ ଭାଇ, ଏ ପ୍ରୋସିଜର, ଜଣେ ବ୍ୟକ୍ତି ମରିଗଲା ପରେ ଏ ପ୍ରୋସିଜର ହେବା କଥା। ବ୍ୟାଙ୍କ ତାଙ୍କୁ କହିଛି କି ନ କହିଛି, ତାହା ତ ଗୋଟେ ଇନକ୍ୱାରି, ବର୍ତ୍ତମାନ ଇନକ୍ୱାରି ହେବା କଥା। କାରଣ ବ୍ୟାଙ୍କ, ଆମେ ସମଗ୍ର ବ୍ୟାଙ୍କିଂ ସିଷ୍ଟମକୁ ଦାୟୀ କରୁନାହିଁ କି, କିନ୍ତୁ ଆମେ ଦେଖିଲୁ ଯେ ଗୋଟେ ମାନେ ଗୋଟେ ରିମୋଟ ଏରିଆରେ ଯେଉଁ ଘଟଣାଟା ଘଟିଲା, ସେ ଯେଉଁ ଡେଡ୍ ବଡି ଆଣିକି ବ୍ୟାଙ୍କ ସାମ୍ନାରେ ରଖିଲେ, ତା ଏକ ସ୍ପର୍ଶକାତର ବିଷୟ। କାରଣ ଆପଣମାନେ ଜାଣିଥିବା ଦରକାର, ସମସ୍ତେ ଜାଣିଛନ୍ତି ଯେ ବ୍ୟାଙ୍କ ସେବାଟା ହେଉଛି ମାନେ ଲୋକଙ୍କର ସେବା। ତେଣୁକରି ବ୍ୟାଙ୍କ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ସେଇ ସମୟରେ ତାଙ୍କ ନିଜ ଦାୟିତ୍ୱରେ ଅବହେଳା କରିଛନ୍ତି କିମ୍ବା ଦାୟିତ୍ୱହୀନତାର ପ୍ରକାଶ କରିଛନ୍ତି, ତାହା ତ ଗୋଟେ ମାନେ ପରବର୍ତ୍ତୀ ଇନକ୍ୱାରି ବିଷୟ।
ସୂଚନା ଅନୁସାରେ ଭଉଣୀ ନାଁରେ ବ୍ୟାଙ୍କରେ ଟଙ୍କା ଜମା ଥିଲା। ହେଲେ ଏହା ଭିତରେ ଭଉଣୀ ଆରପାରିକୁ ଚାଲିଯାଇଛନ୍ତି। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ ଜଣେ ଭାଇ ଦାବି କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲେ ପାଟଣା ବ୍ଲକ ଅନ୍ତର୍ଗତ ଦିଆନାଳି ଗ୍ରାମର ଜିତୁ ମୁଣ୍ଡା। ତାଙ୍କ ମୃତ ଭଉଣୀ ନାମରେ 19,000 ଟଙ୍କା ଏହି ବ୍ୟାଙ୍କରେ ଜମା ଥିଲା। ସେହି ଟଙ୍କା ନେବାକୁ ତାଙ୍କ ଭାଇ ଆଜି ବ୍ୟାଙ୍କକୁ ଆସିଥିଲେ। ଯାହା ନାଁରେ ଟଙ୍କା ଅଛି, ସେ ନ ଆସିଲେ ଟଙ୍କା ଦେଇ ହେବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ତେବେ ଭଉଣୀର ମୃତ୍ୟୁ ହୋଇଯାଇଛି ବୋଲି ଜିତୁ ମୁଣ୍ଡା କହିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଭଉଣୀର ଉତ୍ତରାଧିକାରୀଙ୍କୁ ଆଣିବା ପାଇଁ କହିଥିଲେ। ଏଥିରେ ଖୁବ୍ ରାଗିଯାଇ ଜିତୁ ମୁଣ୍ଡା ସିଧା ଯାଇ ଗାଁ ଶ୍ମଶାନ ଘାଟରେ ପହଞ୍ଚିଥିଲେ। ସେଠି ପୋତା ଯାଇଥିବା ଭଉଣୀର କଙ୍କାଳକୁ ଖୋଳିକି ବାହାର କରିଥିଲେ, ଆଉ ତାକୁ କାନ୍ଧରେ ପକାଇ 3 କିଲୋମିଟର ଦୂର ବ୍ୟାଙ୍କକୁ ଚାଲି ଚାଲି ଆସି ପହଞ୍ଚିଥିଲେ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମା ଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପାଟଣା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।